ଏସିଆର ସବୁଠାରୁ ଧନୀ ମହାନଗର ନିଗମ, ହଜାର ହଜାର କୋଟିର ବଜେଟ୍, ଯାହା ଅନେକ ଦେଶର ଜିଡିପି ଠାରୁ ବି ବଡ଼, ଏବେ ସାଜିଛି ଦେଶର ସବୁଠାରୁ ବଡ଼ ରାଜନୈତିକ ପରିବର୍ତ୍ତନର କେନ୍ଦ୍ରବିନ୍ଦୁ। 25 ବର୍ଷ ପରେ ବିଏମ୍ସିରେ ହେଲା ଐତିହାସିକ ପରିବର୍ତ୍ତନ। ଏସିଆର ସବୁଠାରୁ ଧନୀ ନଗର ନିଗମ ବୃହନ୍ ମୁମ୍ବାଇ ମହାନଗର ନିଗମ ଏବେ ଏକ ବଡ଼ ରାଜନୈତିକ ପରିବର୍ତ୍ତନର ସାକ୍ଷୀ ହେଉଛି। ପ୍ରାୟ 25 ବର୍ଷ ଧରି ଶିବସେନାର ଅଧିକାର ପରେ ଏବେ ବିଜେପି ନେତୃତ୍ୱରେ ଗଠିତ ମହାୟୁତି ବିଏମ୍ସି ଉପରେ ନିୟନ୍ତ୍ରଣ ନେଇଛି। ନିର୍ବାଚନ ଫଳାଫଳ ପରେ ଏବେ ମୁମ୍ବାଇର ନୂଆ ମେୟର କିଏ ହେବେ, ସେ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଫଳାଫଳ ପରେ ଏବେ ସାରା ଦେଶର ନଜର ଏହି ମହାନଗର ନିଗମ ଉପରେ। ଦେଶର ସେହି ସହର ଯେଉଁଠି କୋଟି କୋଟି ଲୋକ ରହୁଛନ୍ତି ଓ ଦୈନିକ ଲକ୍ଷ ଲକ୍ଷ ଲୋକ ନିଜ ସ୍ୱପ୍ନକୁ ସାକାର କରିବାକୁ ମାୟାନଗରୀକୁ ଆସିଥାନ୍ତି, ଏହି ସହରର ଦାୟିତ୍ୱ ନେଇଛି ବିଏମ୍ସି। ଏହାର ବାର୍ଷିକ ବଜେଟ୍ ଏତେ ବଡ଼, ଯାହା ଅନେକ ଛୋଟ ଦେଶର ଜିଡିପି ଠାରୁ ମଧ୍ୟ ବେଶ୍ ଅଧିକ। ତେବେ ଯେଉଁ ମ୍ୟୁନିସିପାଲିଟି ସମ୍ପୂର୍ଣ୍ଣ ଏସିଆରେ ନମ୍ବର 1, ତା ପାଖରେ ଏତେ ପଇସା ଆସୁଛି କେଉଁଠୁ? କାହିଁକି ଆଶ୍ଚର୍ଯ୍ୟ କରେ ମୁମ୍ବାଇ ବଜେଟ୍? ବିଏମ୍ସିର ବାର୍ଷିକ ବଜେଟ୍ ପ୍ରାୟ 70,000 କୋଟି ଟଙ୍କାରୁ ଅଧିକ ହେବ। ଏହି ରାଶି କିଛି ଛୋଟ ଦେଶ ଯେମିତିକି ଭୁଟାନ, ମାଲଡିଭ୍ସ କିମ୍ବା ଆଫ୍ରିକାର କେତେକ ଦେଶର ଜିଡିପି ଠାରୁ ମଧ୍ୟ ଢେର ଅଧିକ। ବିଏମ୍ସିକୁ ଏତେ ପଇସା ମିଳେ କେଉଁଠୁ? ବିଏମ୍ସିର ଆୟର ମୁଖ୍ୟ ଉତ୍ସଗୁଡ଼ିକ ହେଲା ଜମି ଓ ସମ୍ପତ୍ତି କର, ପାଣି ଓ ପରିମଳ କର, ବିଲ୍ଡିଂ ପରମିଶନ ଫିସ୍, ବିଜ୍ଞାପନରୁ ହେଉଥିବା ଆୟ ଏବଂ ସରକାରଙ୍କ ତରଫରୁ ମିଳୁଥିବା ଆର୍ଥିକ ସହଯୋଗ। ସବୁଠୁ ଅଧିକ ଖର୍ଚ୍ଚ କେଉଁଠି ହୁଏ? ବିଏମ୍ସି ତାଙ୍କ ବଜେଟ୍ର ବଡ଼ ଅଂଶ ଭିତ୍ତିଭୂମି ଓ ନାଗରିକଙ୍କ ସୁବିଧା ଉପରେ ଖର୍ଚ୍ଚ କରେ। ଏଥିରେ ରାସ୍ତା, ଫ୍ଲାଏଓଭର, ଡ୍ରେନେଜ୍ ସିଷ୍ଟମ, ଜଳଯୋଗାଣ ଓ ପରିମଳ ଟ୍ରିଟମେଣ୍ଟ ଭଳି କାର୍ଯ୍ୟ ସାମିଲ ଅଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ବଡ଼ ନିବେଶ। ବିଏମ୍ସି ଦେଶର ସେହି ଗୁଣାତ୍ମକ ନଗର ନିଗମମାନଙ୍କ ମଧ୍ୟରୁ ଗୋଟିଏ, ଯାହା ସ୍ୱାସ୍ଥ୍ୟ କ୍ଷେତ୍ରରେ ବଡ଼ ନିବେଶ କରେ। ଏହା ଅଧୀନରେ କେଇଏମ୍, ନାୟର, ସିଓନ ଭଳି ଅନେକ ବଡ଼ ସରକାରୀ ହସ୍ପିଟାଲ ଚାଲିଥାଏ। ଚିକିତ୍ସା, ଔଷଧ, ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମଚାରୀ ଓ ଆଧୁନିକ ମେଡିକାଲ ମେସିନ୍ ବିକାଶ ଉପରେ ପ୍ରତିବର୍ଷ ହଜାର କୋଟି ଟଙ୍କା ଖର୍ଚ୍ଚ ହୁଏ। ଶିକ୍ଷା ଓ ସମାଜ କଲ୍ୟାଣ ଉପରେ ଖର୍ଚ୍ଚ। ବିଏମ୍ସି ବଜେଟ୍ର ଗୋଟିଏ ଅଂଶ ସ୍କୁଲ, କଲେଜ ଓ ପ୍ରଯୁକ୍ତି ଶିକ୍ଷା ସଂସ୍ଥାନ ଉପରେ ବ୍ୟୟ କରେ। ଏହା ସହିତ ଗରିବ ଲୋକଙ୍କ ପାଇଁ ଗୃହ ଓ ସ୍ୱଚ୍ଛତା ଅଭିଯାନ ଉପରେ ମଧ୍ୟ ବଡ଼ ରାଶି ଖର୍ଚ୍ଚ କରାଯାଏ। କର୍ମଚାରୀଙ୍କ ବେତନ ଓ ପେନ୍ସନ୍। ବିଏମ୍ସିରେ ହଜାର ହଜାର କର୍ମଚାରୀ କାମ କରନ୍ତି। ସଫେଇ କର୍ମଚାରୀ, ଇଞ୍ଜିନିୟର, ଡାକ୍ତର, ଶିକ୍ଷକ ଓ ପ୍ରଶାସନିକ କର୍ମଚାରୀମାନଙ୍କର ବେତନ ଓ ପେନ୍ସନ୍ ଉପରେ ବିଶେଷ ରାଶି ଖର୍ଚ୍ଚ ହୁଏ। କାହିଁକି ବିଶେଷ ବିଏମ୍ସିର ମଡେଲ? ବିଏମ୍ସି ଏସିଆର ସବୁଠାରୁ ଶକ୍ତିଶାଳୀ ଓ ବିତ୍ତଶାଳୀ ମ୍ୟୁନିସିପାଲ ବଡି। ଗୋଟିଏ ମହାନଗର ନିଗମ କେମିତି ଏକ ବଡ଼ ସହରର ଅର୍ଥନୀତି ଓ ଜୀବନ ଉପରେ ପ୍ରଭାବ ପକାଇପାରେ, ବିଏମ୍ସିର ବଜେଟ୍ ଓ କାର୍ଯ୍ୟପ୍ରଣାଳୀ ହେଉଛି ଏହାର ଉଦାହରଣ। Bureau report, Argus digital.